ଭାଇଜାନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ରାଧେ your most wanted ଭାଇର ସୁଟିଂ କାର୍ଯ୍ୟ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ଅବଶିଷ୍ଟ ସୁଟିଂ ପାଇଁ ସଲମାନ ମୁମ୍ବାଇରୁ ବାହାରକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ତାଙ୍କ ଟିମ୍ ପ୍ରସ୍ତୁତି ଆରମ୍ଭ କରିଛି। ଏହାର ସୁଟିଂ ମାର୍ଚ୍ଚ ମାସରେ ଶେଷ ହୋଇଥାନ୍ତା, ମାତ୍ର ଲକଡାଉନ ନେଇ ନିର୍ମାତାଙ୍କ ସମସ୍ତ ଯୋଜନା ବୃଥା ହୋଇଥିଲା। ସେବେଠାରୁ ସଲମାନ ଖାଁ ପାନଭେଲାରେ ଥିବା ତାଙ୍କ ଫାର୍ମ ହାଉସରେ ରହି ଚାଷ କରୁଥିଲେ। ପ୍ରାୟ 6ରୁ 7 ମାସ ବିଶ୍ରାମ ନେବା ପରେ ସଲମାନ ତାଙ୍କ ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ଏବେ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ର ସିଜିନ୍ 14 ପାଇଁ ସେ ସୁଟିଂ ଆରମ୍ଭ କରିସାରିଛନ୍ତି। ଆଜି ସେ ବିଗ୍ ବସ୍ ପାଇଁ ସୁଟିଂ ଆରମ୍ଭ କରିବେ। ଏହି ଦିନ ତାଙ୍କୁ ବିଗ୍ ବସ୍ର ପ୍ରିମିୟର ପାଇଁ ସୁଟିଂ କରିବାକୁ ପଡ଼ିବ। ଏହାକୁ ଶେଷ କରିବା ପରେ ସେ ପରଦିନ ତାଙ୍କ ଫିଲ୍ମର ସୁଟିଂ ଆରମ୍ଭ କରିବେ। ଏହି ଚଳଚ୍ଚିତ୍ରର ନିର୍ମାତା ସୋହେଲ ଖାଁ ସୁଟିଂ ପାଇଁ ସରକାର ଦେଇଥିବା ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ସମସ୍ତ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ଧ୍ୟାନରେ ରଖିଛନ୍ତି। ସୁଟିଂର ଅଂଶ ବିଶେଷ ଥିବା ସମସ୍ତ ଲୋକଙ୍କୁ ଥରେ କରୋନା ପରୀକ୍ଷା କରାଯାଇଛି। ସୁଟିଂ ଆରମ୍ଭ ହେବା ପୂର୍ବରୁ ଆଉ ଥରେ ପରୀକ୍ଷା ହେବା ଯୋଜନା ରହିଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ସୁଟିଂ କରିବେ। Bureau report, HM Web TV.